ସ୍ୱାଗତ। ବର୍ତ୍ତମାନ ଭୁଜ ଏୟାରବେସରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଉ ଯବାନଙ୍କୁ ସେଠି ସାକ୍ଷାତ କରିଛନ୍ତି ରାଜନାଥ ସିଂ। ଅପରେସନ ସିନ୍ଦୁର ପରେ ଭୁଜରେ ଆଜି ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚିଛନ୍ତି। ଏହି ସମୟରେ ବାୟୁସେନା ମୁଖ୍ୟ ବି ଉପସ୍ଥିତ ଅଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅପରେସନ ସିନ୍ଦୁର ପରେ ପରେ ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି। ଗତକାଲି ଶ୍ରୀନଗର ଯାଇଥିଲେ, ସେଠାରେ ମଧ୍ୟ ସେନାର ମନୋବଳ ବଢ଼ାଇଥିଲେ। ଆଉ ଆଜି ଭୁଜ ଯାଇଛନ୍ତି। ଭୁଜ ଏୟାରବେସରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଛନ୍ତି ସମସ୍ତେ। ଆଉ ଏହି ଅବସରରେ ଯବାନମାନଙ୍କୁ ସାକ୍ଷାତ କରିଛନ୍ତି ରାଜନାଥ ସିଂ। କାରଣ ଅପରେସନ ସିନ୍ଦୁର ଯଦି ଦେଖିବା, ଯେଉଁଭଳି ଭାବରେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ଥିଲା ମଧ୍ୟ, କିନ୍ତୁ ଭାରତୀୟ ସେନା ତାକୁ ପ୍ରତିହତ କରିଛନ୍ତି ଏବଂ ଶତ୍ରୁ ପାକିସ୍ତାନକୁ ଚିତପଟାଙ୍ଗ କରିଛନ୍ତି। ଏବଂ ଯଦି ଆମେ କହିବା ଭାରତୀୟ ବାୟୁସେନା କଥା, ତାହେଲେ ଯେଭଳି ଭାବରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରିଗଲା ପାକିସ୍ତାନ ଉପରେ, ବିଭିନ୍ନ ଆତଙ୍କୀ ଆଡ୍ଡା ଠାରୁ ସବୁ ଆତଙ୍କବାଦକୁ ନିପାତ କରିବା ପାଇଁ ଶତ ପ୍ରତିଶତ ଚେଷ୍ଟା ସଫଳ ବି ହେଲା। ଏହି ଅବସରରେ ସେଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପହଞ୍ଚିଛନ୍ତି ଭୁଜରେ, ସେଠାରେ ଯବାନଙ୍କୁ ସାକ୍ଷାତ କରିଛନ୍ତି। ବାୟୁସେନା ମୁଖ୍ୟ ମଧ୍ୟ ଏହି ଅବସରରେ ଉପସ୍ଥିତ ଅଛନ୍ତି। ଅପରେସନ ସିନ୍ଦୁର ସଫଳତା ଭାରତକୁ ବିଶ୍ୱରୁ ଆସୁଛି ପ୍ରଶଂସା ଏବଂ ଭାରତର ଅସ୍ତ୍ରକୁ ନେଇ ସମସ୍ତେ ବେଶ ଖୁସି ମଧ୍ୟ ଅଛନ୍ତି, ବେଶ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ଅଧିକ ଆଲୋଚନା କରିବା ସହିତ ଏହସାନୁଲ ହୁଦା ଅଛନ୍ତି ମୋ ସହଯୋଗୀ। ସୈୟଦ, ଗତକାଲି ରାଜନାଥ ସିଂ ଶ୍ରୀନଗର ଯାଇଥିଲେ, ସେଠି ଯବାନମାନଙ୍କର ବଳ ବଢ଼ାଇଥିଲେ ଏବଂ ଯବାନମାନଙ୍କୁ ଗୋଟେ ସାବାସୀ ଦେଇଥିଲେ। ଆଜି ଭୁଜରେ ମଧ୍ୟ ପହଞ୍ଚିଛନ୍ତି, କାରଣ ଏଇ ଯବାନମାନେ ଭାରତକୁ ଶତ୍ରୁ ଦେଶକୁ ଚିତପଟାଙ୍ଗ କରିବାକୁ ଯେଉଁ ସେମାନଙ୍କର ଅବଦାନ ଦେଇଛନ୍ତି, କେତେ ଲୋକ ବଳିଦାନ ଦେଇଛନ୍ତି, ଆମେ ସେଥିପାଇଁ କହିପାରିବା ଭାରତୀୟ ସେନା ପାଖରେ ସମସ୍ତେ ଗର୍ବିତ ଏବଂ ଭାରତୀୟ ସେନାର ପରାକ୍ରମ ମଧ୍ୟ ପୁରା ବିଶ୍ୱ ବି ଦେଖିଲା।
ନିଶ୍ଚିତ ଭାବେ ସ୍ୱାତି, ଆମେ କହିପାରିବା କି ଯେମିତି କି ସେନା ହୁଅନ୍ତୁ କି ସାଧାରଣ ଲୋକ, ସମସ୍ତେ ଅଛନ୍ତି ସେନା ସହିତ ଅଛନ୍ତି। କିନ୍ତୁ ଯେତେବେଳେ ଯୁଦ୍ଧ ହୁଏ, ସେତେବେଳେ ସେନା ହିଁ ଲଢିଥାଏ। ଆଉ ଅପରେସନ ସିନ୍ଦୁର ହଉ କିମ୍ବା ଯେତେବେଳେ ବି ଦରକାର ପଡିଛି ଶତ୍ରୁଙ୍କୁ ଜବାବ ଦେବାର, ସେତେବେଳେ ଭାରତୀୟ ସେନା ଦେଖାଇଛି ତାର ପରାକ୍ରମ। ଆଉ ଅପରେସନ ସିନ୍ଦୁର ସମୟରେ ଖାସ କରି ଯେଉଁଭଳି ଭାବରେ ଭାରତ ସଂଯମତା ରକ୍ଷା କରିଥିଲା, ତା ସହିତ ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେଇଥିଲା, ତାହାକୁ ସବୁଠି ଉଚ୍ଚ ପ୍ରଶଂସା କରାଯାଉଛି। ଆମେ ପୂର୍ବରୁ ଦେଖିଥିଲୁ ଆଦମପୁର ଏୟାରବେସକୁ ଯାଇଥିଲେ ବାକି ପ୍ରଧାନମନ୍ତ୍ରୀ ମୋଦି, ଆଉ ରାଜନାଥ ସିଂ ମଧ୍ୟ ବିଭିନ୍ନ ଏୟାରବେସକୁ ଯାଉଛନ୍ତି, ଆଉ ଗୁଜରାଟର ଯୋଉ ଭୁଜ ଏୟାରବେସକୁ ମଧ୍ୟ ପହଞ୍ଚିଛନ୍ତି। କୋଉଠି ନା କୋଉଠି ଯୋଉ ସେନାର ମନୋବଳକୁ ବୃଦ୍ଧି କରୁଛନ୍ତି ସରକାର, କହିପାରିବା ପ୍ରଶଂସନୀୟ ପଦକ୍ଷେପ। କାରଣ ଯୋଉଭଳି ଭାବରେ ସେନାର ଯୋଉ ଯେତେବେଳେ ଯୁଦ୍ଧ ବି ଚାଲିଥାଏ କିମ୍ବା ଯେତେବେଳେ ସେନା ଯେତେବେଳେ ପ୍ରଶଂସନୀୟ କାମ କରୁଛି, ସେତେବେଳେ ସମସ୍ତେ ତାଙ୍କୁ ପାଖକୁ ଯାଇକି ଯେତେବେଳେ ରାଜନାଥ ସିଂ ପହଞ୍ଚୁଛନ୍ତି, ସେମାନଙ୍କ ସହ ଭେଟ ହଉଛନ୍ତି, ସେତେବେଳେ ସମସ୍ତଙ୍କ ଏଇଟା ଗୌରବ ସମୟ। କାହିଁକି ନା ଯୋଉ ସେନା ସବୁବେଳେ କହିପାରିବା କି କୋଉଠି ନା କୋଉଠି ଗୋଟେ ଯୋଉ ଏମିତି ପରିସ୍ଥିତି ଥାନ୍ତି ଯେଉଁଠି କି ତାଙ୍କୁ ମନୋବଳ ବୃଦ୍ଧି ହିଁ ଆମେ କରିପାରିବା। କାରଣ ସେନା ହିଁ ରଣଭୂମିରେ ତାଙ୍କ ରଣକୌଶଳ ସେମାନେ ହିଁ ଦେଖେଇ ପାରିବେ। ଆଜି ଯୋଉ ଗୁଜରାଟ ଏୟାର ଭୁଜଟା ଅଛି, କହିପାରିବା ଏଟା ପୁରାପୁରି ପାକିସ୍ତାନର ନିକଟତର ଇଲାକାରେ, ଯୋଉଠି କି ସବୁବେଳେ ପାକିସ୍ତାନର ଗୋଟେ କହିପାରିବା ନିଘା ରହିଥାଏ। ଆଉ ସେଠାରେ ଯେତେବେଳେ ଯାଇକି ରାଜନାଥ ସିଂ ଗର୍ଜନ କରୁଛନ୍ତି, ସେଠାରେ ସେନା ଯେମିତି ତାର ରଣହୁଙ୍କାର ଦଉଛି, ଗୋଟେ କ୍ଲିୟର ବାର୍ତ୍ତା ଦିଆଯାଉଛି କି ଭାରତ ସବୁବେଳେ ଆଉ ଶତ୍ରୁଙ୍କ ବିପକ୍ଷରେ ଷ୍ଟ୍ରଙ୍ଗ ରହିଛି। ଯୋଉ ରାଜନାଥ ସିଂଙ୍କ ସହ ଏୟାରଫୋର୍ସ ମୁଖ୍ୟ ଯୋଉ ଅଛନ୍ତି, ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଏପି ସିଂ ମଧ୍ୟ ମହଜୁଦ ରହିଛନ୍ତି। ସେମାନେ ସେନା ନିକଟକୁ ଯାଇକି ତାଙ୍କ ସହିତ ହାତ ମିଳାଇଛନ୍ତି। ସେଠାରେ ଏୟାରବେସରେ ମଧ୍ୟ ପହଞ୍ଚିଛନ୍ତି। ସେଠାରେ ମଧ୍ୟ ଯୋଉ ସେନା ଅଛି, ତାର ବଡ ବଡ ଯୋଉ ଅଧିକାରୀ ଅଛନ୍ତି, ତାଙ୍କ ସହ ଭେଟ ହୋଇଛନ୍ତି। ଆଉ ଖାସ କରି ଯୋଉ ଗୋଟେ କ୍ଲିୟର କଟ୍ ବାର୍ତ୍ତା ଦିଆଯାଉଛି କି ଆମର ଯୋଉ ଶତ୍ରୁ ହୁଅନ୍ତୁ କି ଆମର ଯୋଉମାନେ ଆମ ସହିତ ଅଛନ୍ତି, କି ଆମେ ସବୁବେଳେ ସେନା ସହିତ ଅଛୁ, ଯେତେବେଳେ ବି ଭାରତ ଉପରେ କେହି ବି ଆଖି ପକେଇଛି, ତାର ମୁହଁତୋଡ଼ ଜବାବ ଦେବାକୁ ଆମେ ପ୍ରସ୍ତୁତ।
ବିଲକୁଲ, ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ସୈୟଦ, ଯେତେବେଳେ ପାକିସ୍ତାନକୁ ଆମେ ଚିତପଟାଙ୍ଗ କରିଛେ ବା ଶତ୍ରୁ ରାଷ୍ଟ୍ର ଭୟରେ ଥରହର ହେଲା ଏବଂ ଏଥିରେ ଯୋଉ ବୀର ଯବାନ ମାନଙ୍କର ଯୋଉ ଅବଦାନ ରହିବ, କାରଣ ସୀମାରେ ଯେଉଁଭଳି ଘନ ଘନ ଅନ୍ଧକାର ଏୟାର ଷ୍ଟ୍ରାଇକ୍ ହେଲା ଏବଂ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଲା ଏବଂ ଲଗାତାର ପାକିସ୍ତାନ ପଟୁ ଆକ୍ରମଣ ହେଲା ପରେ ତାକୁ ଜବାବ ଦେଉଥିଲେ ଭାରତୀୟ ସେନା ଏବଂ ସେଥିପାଇଁ ଗୋଟେ ପ୍ରକାର ପୁରା ଭାରତ ଆମେ ଚିନ୍ତିତ ଥିଲେ ଯେ ଆଗକୁ କ'ଣ ହେବ। କିନ୍ତୁ ଏଭଳି ପରିସ୍ଥିତିରେ ଏଇ ବୀର ଯବାନ ମାନେ ହିଁ ଗୋଟେ ପ୍ରକାର ଦୃଢ଼ ମନୋବଳ ହେଇକି ଶତ୍ରୁକୁ ଚିତପଟାଙ୍ଗ କରୁଥିଲେ ବା ଶତ୍ରୁକୁ ଜବାବ ଦେଉଥିଲେ, ଯେଉଁଥିପାଇଁ କି ଆମେ ସବୁବେଳେ ଶତମୁଖ ପ୍ରଶଂସା କରିଥାଉ ବୀର ଯବାନ ମାନଙ୍କୁ, ସେମାନଙ୍କର ସାହସକୁ, ସେମାନଙ୍କର ଯୋଉ ନିଷ୍ଠାପର ସେବାକୁ। ଆମେ ଦେଖିଛେ ସେମାନଙ୍କ ପରିବାରକୁ ସେମାନେ ଏହି ସମୟରେ ବଳିଦାନ ସାଇଡ୍ କରିଦିଅନ୍ତି ନିଜର ଦେଶର ମାତୃକା ପାଇଁ, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ସେମାନଙ୍କୁ ସମସ୍ତେ ସାବାସୀ ଦେଉଛନ୍ତି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଭୁଜ ଏୟାରବେସରେ ଏବଂ ସେଠି ଯବାନଙ୍କୁ ସାକ୍ଷାତ କରିଛନ୍ତି। ଏ ଅପରେସନ ସିନ୍ଦୁର ପରର ସଫଳତା କଥା ପୁରା ବିଶ୍ୱ ବଖାଣୁଛି ଏବଂ ଭାରତୀୟ ସେନା ମଧ୍ୟ ଏଥିପାଇଁ ବେଶ ଗର୍ବିତ ଅନୁଭବ କରାଉଛି ପୁରା ଭାରତବାସୀଙ୍କୁ। ଧନ୍ୟବାଦ ସୈୟଦ ଅପଡେଟ୍ ପାଇଁ।
ପାକିସ୍ତାନକୁ ଆଇଏମଏଫ।